ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ସିମର ପଞ୍ଚାୟତ ନିକଟରେ ଗୋଟିଏ କାର ସହିତ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ଅଟୋରେ ବସିଥିବା 11 ଜଣ ଯାତ୍ରୀ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପଙ୍ଗାରସିଂ ଗ୍ରାମର ଏକ ପରିବାରର ଲୋକମାନେ ଗୋଟିଏ ଅଟୋରେ ତାଙ୍କ ବନ୍ଧୁଘର ବୈଦ୍ୟେଶ୍ୱର ଥାନା କଢ଼ାମଲ୍ଲ ଅଞ୍ଚଳକୁ ଯାଉଥିବା ସମୟରେ ସିମର ପଞ୍ଚାୟତ ଅଫିସ ନିକଟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଗୋଟିଏ କାର ଅଟୋଟିକୁ ଧକ୍କା ଦେଇଥିଲା। ଫଳରେ ଅଟୋରେ ବସିଥିବା ସମସ୍ତେ ରାସ୍ତା କଡ଼କୁ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଏକ 108 ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ଜିଲ୍ଲା ମେଡିକାଲକୁ ପଠାଇଥିଲେ। ସେପଟେ ଦୁର୍ଘଟଣା ଘଟାଇଥିବା କାର ଡ୍ରାଇଭର, ଯିଏକି ଅତ୍ୟଧିକ ମଦ ପିଇଥିଲେ, ତାକୁ ଗ୍ରାମବାସୀମାନେ ଅଟକ ରଖି ବାଘମାରୀ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି।
ମଦ ପିଇ ଗାଡ଼ି କଣ୍ଟ୍ରୋଲ ନାହିଁ। କହୁଛି 40-50ରେ ମାଡ଼ ହେଇଛି ଗାଡ଼ି। ସେ ହଁ।
ଇଏ ଏକୁଟିଆ ଏକୁଟିଆ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।